ହ୍ୟାଲୋ, ହାଏ, ନମସ୍କାର।
ଆପଣମାନେ ଏମିତି ଆରାମସେ ଏଇଠି ଚିପକେଇ ପାରିବେ, ଚାହିଁଲେ ଡବଲ ଗମ୍ରେ ପେଷ୍ଟ କରିପାରିବେ, ଚାହିଁଲେ ନେଲ୍ ଗମ୍ରେ।
ଶାଶୁ ବୋହୂଙ୍କୁ ବହୁତ ସାରା ପ୍ୟାର ଦେବେ।
ବାପା, ଆଜି ମୋ ବାର୍ଥଡେ।
ନମସ୍କାର, ମୁଁ ଆପଣମାନଙ୍କର ସୁନୟନା ଆଉ ହଁ, ଆଜି ବହୁତ ଦିନ ପରେ ଆମର ଆଉ ଗୋଟେ ବ୍ଲଗ୍ ଆସୁଛି। ପୂର୍ବ ବ୍ଲଗ୍କୁ ବି ଆମର ବହୁତ ସାରା ଭଲ ପାଇବା ମିଳିଥିଲା। ଆଶା କରୁଛୁ କି ଏ ବ୍ଲଗ୍କୁ ବି ବହୁତ ସାରା ଭଲ ପାଇବା ମିଳିବ। ଏ ବ୍ଲଗ୍ଟା ଟିକେ ସ୍ପେଶାଲ୍ ଅଛି ନା, ଆଉ ସ୍ପେଶାଲଟା ଆପଣ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। କହିଦେ, ଆଜି କ'ଣ ସ୍ପେଶାଲ୍ ଅଛି?
ଏଇଟା ବ୍ଲଗ ଦେଖିଲେ ଜାଣିବେ ନା।
ତୁ ଟିକେ ହିଣ୍ଟ ଦେଇଦେବୁ ନା ସମସ୍ତଙ୍କୁ କି କ'ଣ କ'ଣ ଅଛି?
ବର୍ଥଡେ।
ହଁ, କିନ୍ତୁ କାହାର ବର୍ଥଡେ ସେଇଟା ଆପଣ ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ। କିନ୍ତୁ ଯାହାର ବି ବର୍ଥଡେ ଅଛି, ସେ ଟିକେ ସମସ୍ତଙ୍କ ପାଇଁ ସ୍ପେଶାଲ ନା। ଶୁଣନ୍ତୁ, ଆପଣ ଯେତିକି ଶୋଧୁଛନ୍ତି ଶୋଧିବେ, ଆପଣ ଯେତିକି ଶୋଧିଛନ୍ତି ତ ବହୁତ, ମୁଁ ଚାହୁଁଛି କି ଆହୁରି ଅଧିକ ଶୋଧନ୍ତୁ ଏକୁ।
ମୁଁ ଶୁଣିବା ପାଇଁ ରେଡି ଅଛି।
ଏଇ ଲୁଇ, ତୁ ସବୁବେଳେ ତ ସଉତୁଣୀ ମା ପାଖରେ କ'ଣ କରୁଛୁ?
ଏଇଠିକି ଆ ବା। ତୋ ମା ଆଜି ବିଶ୍ୱରେ।
ଆକ୍ଚୁଆଲି ଆମର ଯେହେତୁ ସମାନ ଷ୍ଟେସନଙ୍କର ବର୍ଥଡେ ଅଛି, ତ ଆମେ ମାନେ ଚାଲିଲୁ ସପିଂ କରିବାକୁ, ମା, ଝିଅ ଆଉ ତାର ଆଉ ଗୋଟେ ସାବତ ମା। ସଉତୁଣୀ, ହଁ, ସରି, ସେ ସେଇ ମା। ହଁ, ତ ଆଜି ସେଇ ଖୁସିରେ ଏ ନା, ମୁଁ ବଞ୍ଚିଛି।
ସାବତ ହେଲା ମା ମରିଗଲେ ସାବତ ହେଇଯାଏ। ସେଇପାଇଁ ସଉତୁଣୀ ମା।
ଆରେ, ଆଜି ସେଇ ଖୁସିରେ, ଯେହେତୁ ସେ ଆମକୁ ଅନେକ ହଇରାଣ ଆଉ ଅପମାନ କରୁଛୁ, ସେଇ ଲାଗି ଆଜି ସବୁ ବିଲ୍ ସେ ପେମେଣ୍ଟ କରିବ। ଠିକ୍ ନା ଗୁଡ଼ିଆ?
ହଁ,
କଣ କହିଲେ? ତୋ ବାପା କୁଆଡ଼େ ଗଲେ? ବାପାକୁ ନେଇକି ବାପାର ଆଇସ୍ ବକ୍ସ ଅଛି।
ଆଇସ୍ ବକ୍ସ ଅଛି।
ଆଶିଷ ଭାଇ ସିନା ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ତାଙ୍କ ଆଇସ୍ ବକ୍ସ ଆମ ସାଙ୍ଗରେ ଅଛି।
ହଁ, ତାଙ୍କ ଆଇସ୍ ବକ୍ସ ଟାଇମ୍ କରୁଛି।
ଆଜି ଯାହାର ବର୍ଥଡେ ସିଏ ଆମ ଆଗରେ। ବର୍ଥଡେ ଗାର୍ଲର ଫୁଲ୍ ଗେଟଅପ୍। ଟିକେ ବୁଲିଯା, ଟିକେ ସମସ୍ତଙ୍କୁ ଦେଖେଇ ଦେ। ଆଜି ଫାଇନାଲି ଆପଣମାନଙ୍କର ପ୍ରିୟର ଗୁଡ଼ିଆର ସିରିଏଲ୍ ବାଲା ବର୍ଥଡେ। କହିଦେ, ସମସ୍ତେ ୱିଶ୍ କରିଦେବେ।
ବର୍ଥଡେ ବିଶେଷ ଦରକାର ମତେ କମେଣ୍ଟ।
ଯେଉଁମାନେ ଯେଉଁମାନେ ଗୁଡ଼ିଆକୁ ଭଲ ପାଆନ୍ତି, ସେମାନେ ସମସ୍ତେ କମେଣ୍ଟରେ ହ୍ୟାପି ବର୍ଥଡେ ଗୁଡ଼ିଆ ଲେଖିବେ।
ଗୁଡ଼ିଆ ନୁହେଁ, ସାନ୍ଭି।
ୟେସ୍, ସାନ୍ଭି। ଆଜି ଆକ୍ଚୁଆଲି ଯେଉଁ ସ୍ପେଶାଲ ଦିନଟା କହୁଥିଲି, ସ୍ପେଶାଲ ଦିନଟା ହେଉଛି ଆଜି ମୋ ଝିଅର ବର୍ଥଡେ। ହଁ, ଆଜି କେତେ ସୁନ୍ଦର ଦେଖାଯାଉଛୁ, କେତେ ସୁନ୍ଦର କରିଦେଲା ଏ ଗୁଡ଼ିଆ ଆଜି ବ୍ୟୁଟିଫୁଲ।
ସୁଟିଂ ଷ୍ଟାର୍ଟ ହେଇନି, ମୁଁ ଏତିକି ଝାଳ ହେଇସାରିଲିଣି, ଯେହେତୁ ଆଜି ଆମର ପାର୍ଟି ସିନ୍ ଅଛି।
ଅପା ଆଣିଛନ୍ତି ମୋ ପାଇଁ ଇୟରିଙ୍ଗସ୍। ଚାଲନ୍ତୁ ଦେଖିବା ଅପାଙ୍କୁ ଅପାଙ୍କ ଇୟରିଙ୍ଗ ସହିତ। ଆଉ
ଏଇଟା ହେଲା ହ୍ୟାଣ୍ଡମେଡ୍, ମୋ ଘରେ ତିଆରି କରିଛି, ଘରୋଇ ଜିନିଷରେ।
ତ ସେଟା କାନରେ କେମିତି ଲାଗିବ? ଅଠାରେ।
ଟିକେ କାନରେ ଲଗେଇକି ଦେଖନ୍ତୁ ନା ଅପାଙ୍କର, ଟିକେ ଟିକେ ମୁଁ କେମିତି
ଆପଣ ଦେଖନ୍ତୁ। ପ୍ଲିଜ୍ ମୋତେ ଅର୍ଡ଼ର କରନ୍ତୁ। ଏମିତିଆ ବନେଇ ଆପଣମାନଙ୍କ ପାଇଁ ନିହାତି ଦେବି।
ଟିକେ ହଁ, କ୍ଲୋଜ୍ରେ ଦେଖାଉଛି।
ଏଇଟା ଆପଣମାନେ ଏମିତି ଆରାମସେ ଏଇଠି ଚିପକେଇ ପାରିବେ, ଚାହିଁଲେ ଡବଲ ଗମ୍ରେ ପେଷ୍ଟ କରିପାରିବେ, ଚାହିଁଲେ ନେଲ୍ ଗମ୍ରେ ପେଷ୍ଟ କରିପାରିବେ, ଫେଭିକଲ୍ ଯେଉଁଥିରେ ପାରିବେ ଆପଣ ପେଷ୍ଟ କରିକି ରଖିପାରିବେ।
ତ ଆପଣମାନଙ୍କୁ ଯଦି ଏ ଆଇଟମ୍ ଦରକାର
ଏଥିରେ ଖଣ୍ଡିଆ ହେବାର ନାହିଁ, କାନ ପାଚିବାର ନାହିଁ କି ଯେଉଁମାନଙ୍କର କାନ ଦରଜ ହୁଏ ହେଭି ହେଭି ଲଗେଇକି, ଆର ପାଞ୍ଚଟାକୁ ମୁଁ ଜଏଣ୍ଟ କରିକି ବନେଇଦେବି ଆପଣଙ୍କ ପାଇଁ variety variety design, flowers, colour ବି ଦେଇକି। ସେଥିରେ ଆପଣମାନଙ୍କୁ କଷ୍ଟ ବି ହେବନି, ଆପଣ ଆରାମସେ ୟୁଜ୍ କରିପାରିବେ।
ତ ଯଦି ଆପଣମାନଙ୍କୁ
ମୋ ଇୟରିଙ୍ଗସ୍ ପସନ୍ଦ ହେଇଛି, ପ୍ଲିଜ୍ ନିହାରିକାର ବ୍ଲଗ୍ରେ ଆସି ଦେଖନ୍ତୁ ଆଉ ସେଇଥିରେ ମୋତେ ତାକୁ ଡିଏମ୍ କରି
ମୁଁ ଅପାଙ୍କ ଇନଷ୍ଟା ଆଇଡ଼ିଟା ଆପଣମାନଙ୍କୁ ମେନସନ୍ କରିଦେବି, ଆପଣ ଅର୍ଡ଼ର କରିପାରିବେ। ଆପଣମାନେ ସମସ୍ତେ ଦେଖୁଛନ୍ତି ନା, ରିଅଲ୍ ଲାଇଫ୍ରେ ଆମେ ଦୁଇ ଜଣ ପୁରା ପିଟା ପିଟି, କିନ୍ତୁ ରିଅଲ୍ ଲାଇଫ୍ରେ ଆମମାନଙ୍କର ଭଲ ପାଇବା ପୁରା ଏମିତି ବାଲା ନା, ସବୁବେଳେ ପାଖାପାଖି ଥାଉ। ଆଉ ଅପା ଯେତେବେଳେ ଯାହା ଖାଆନ୍ତି ମୋତେ ଆଣିକି ଦିଅନ୍ତି। ସିରିଏଲ୍ରେ ମୋଠୁ ଖାଇବା ନେଇଯାଆନ୍ତି, କିନ୍ତୁ ରିଅଲ୍ରେ ସେ ମୋତେ ମେଞ୍ଚେ ସାରା ଭଲ ଭଲ ଖାଇବାକୁ ଦିଅନ୍ତି। ତ ସେଥିଲାଗି ଆପଣ ଆମ ଶାଶୁ ବୋହୂଙ୍କୁ ବହୁତ ସାରା ପ୍ୟାର ଦେବେ, ବହୁତ ବହୁତ ବହୁତ। ମୋ ଝିଅ ଯୋଉଠି ବି ଥାଉ, ମୋ ପାଖରେ ଆସିକି ପହଞ୍ଚିଯାଏ, କାହିଁକିନା ସେ ତା ମା ବିନା ରହିପାରେନି। କାହିଁକିନା ସେ ଜାଣିଛି ମା ରାତିରେ ଲୋରି ଗାଇଲେ ସେ ଶୋଇବ, ଠିକ୍ ନା? ତୋତେ ଏ ଗୀତଟା କିଏ ଶିଖେଇଲା, ଝୁମୁକା ବଜେ ଝୁମୁ ଝୁମୁ? ତୋ ବାପା ପାଖରେ ଟିକେ ଗୀତ ଶିଖି ଦେଇଛୁ ନା?
ମୁଁ ଏମିତି ଖାଇଲି କହିଲାନି ଝୁମୁକା ବାଜେ।
ଆମର ସିରିଏଲରେ ଯେମିତି ବଣ୍ଡିଙ୍ଗ, ରିଏଲରେ ତାଠୁ ଆହୁରି 5 ଗୁଣ ବଣ୍ଡିଙ୍ଗ। ମାନେ ଏମିତି ଥାଏ ବେଳେବେଳେ, ହଁ, ଟାଇମ୍ ପ୍ରୋବ୍ଲେମ୍ ପାଇଁ ଆମେ ଅଲଗା ଅଲଗା ଖାଇଦେଉ, ନହେଲେ କିନ୍ତୁ ସିଏ ଆସିଲେ ମୁଁ ଖାଏ, ମୁଁ ଆସିଲେ ସିଏ ଖାଏ ନା। ଆଉ ତା ସୌତୁଣୀ ମା ବି ତାକୁ ସାଥ ଦିଏ ନା। ଆଉ ଆପଣମାନେ ସବୁଠୁ, ହଁ, ତା ହେୟାର ଷ୍ଟାଇଲ୍ ଦେଖିଦିଅନ୍ତୁ, ତା ଲୁକ୍, ଆପଣ ଲୁକ୍ ତାର ଦେଖିକି କହିବେ କେମିତି କ'ଣ ହେଇଛି, ଠିକ୍ ନା? ଆଉ ସମସ୍ତଙ୍କର ପ୍ରିୟ ଯିଏକି ଯେଉଁ କ୍ୟାମେରାର ପଛପଟରେ ଥାଆନ୍ତି, କିନ୍ତୁ ରିଏଲ୍ ହିରୋଇନ୍ ଆମର। ତୁ ବବଲୁ ଉପରେ ଟ୍ରାଏ କରିବୁ ଯା। ନାଇଁ ନାଇଁ, ବବଲୁ କେ ଉପରେ। ୱାଓ,
ରାଜ ଭଳିଆ ଦେଖାଯାଉଛି।
ମୋ ସୁନ୍ଦରୀ ଅପା ଆସିଗଲେ, ଯେ ଆଜି ସବୁବେଳେ ତ ସୁନ୍ଦର ଲାଗନ୍ତି, ଆଜି ବି ସୁନ୍ଦର ଲାଗୁଛନ୍ତି। ଆଉ ଅପାଙ୍କ ସହିତ ମୋର ବହୁତ ଥର ଦେଖା ହେଇଛି, କିନ୍ତୁ କେବେ ବ୍ଲଗ୍ କରିନୁ। ଆଜି ବୋଧେ ଫାର୍ଷ୍ଟ ଟାଇମ୍, ମାନେ ବହୁତ ଥର ଅଲଗା ଜାଗାରେ ବି କାମ କଲାବେଳେ।
ପାଟି ସାଟି ୟୋ ୟୋ ପାଟି।
ଆଜି ପାର୍ଟି ସାଟି। ଗୁଡ଼ିଆ, ଏଇଠିକି ଆସେ ଗୁଡ଼ିଆ, ଏଇଠି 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 ଏଇଠି। ଗୁଡ଼ିଆ।
କାର୍ପେଟରେ ବୁଲେଟ ଗୋଡ଼ ଖସିବ, ସେ କାର୍ପେଟ ଯା, ଗ୍ରୀନ୍ କାର୍ପେଟ।
ପଡ଼ିବୁ ପଡ଼ିବୁ।
ଏଇଠି ଯାଇକି ବଡ଼ ବାପା କହିଲା, ଏଥରକ ନାଚ ହବ।
ଟିକେ ଡ୍ୟାନ୍ସ ହଉ, ଡ୍ୟାନ୍ସ ପ୍ରାକ୍ଟିସ୍।
ରେଡି। ବର୍ତ୍ତମାନ ଶୁଣୁ, ଯାଇକି ରଖୁ, ମେଡିସିନ ଆଣିକି ଆସିବ।
ନା ନା, ହାତ ଧରା ଧରି ବାଲାଟା।
ଆମେ ଯିବା, ଖାଇଦେଇ ମେଡିସିନ ଖାଇଦେଇକି।
ତ ଏଠି ଆମ ଶାଶୁ ମା ଆଉ ଶ୍ୱଶୁରଜୀଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ଆଉ ବୋହୂମାନେ ଠିଆ ହେଇକି ଦେଖୁଛୁ ରିଆକ୍ସନଟା।
ମୋ ଶାଶୁ ଶ୍ୱଶୁର କି କମାଲ କଲେ, ଧମାଲ କଲେ, ଡ୍ୟାନ୍ସ କଲେ।
ବୋବାଲ କଲେ।
ବିବେକ ଭାଇ।
ଆଜି ରାଜା ଭାଇଙ୍କ ବର୍ଥଡେ, ବଟ୍ ଆଲୋକ ଭାଇ ବେଶୀ ଖୁସି ଅଛନ୍ତି।
ଆରେ, ଏଇଟା ହେଲେ ତାପରେ ଏଇଟା ମିଳିବ।
ହଁ, ରାଜା ଭାଇଙ୍କର ମାନେ କେକ୍ କଟା ହବ।
ଆଜି ଏଟା କରାଣ୍ଡି ପଡିଲା, କରାଣ୍ଡି ପଡିଲା, ତାର ଭାକୁର ଧରା ହବ।
ଟିକେ ଟିକେ ତାର କଟା ହଉଛି, କଟା ହଉଛି,
ରାଜାର କଟା ହବ।
ରହ, ସମସ୍ତେ ଆସନ୍ତୁ, ଟିକେ ଟିକେ ଟିକେ।
ବର୍ଥଡେ ବୟ ତ ସେଇ ଖୁସିରେ ମ୍ୟୁଜିକ୍, ସେଇ ଖୁସିରେ ମ୍ୟୁଜିକ୍।
ତାପରେ ଏଇଟା ଦିଅ।
ହଁ ବାପା, ତାପରେ କଣ? ସୁନ୍ଦର ଦେଖାଯାଉଛ ରାଜା ଭାଇ। ମେକଅପ୍ କିଏ ଦେଲା? ଏ ମେକଅପ୍ କିଏ ଦେଇଛି ତମକୁ?
ମତେ ଚେରିଟା ଖାଇବା ଭାରି ଇଚ୍ଛା।
ଏ ହେ ଅପା, ଚେରି ଖାଆନ୍ତୁନି, ଇଏ ସେଥିରେ ବିଷ ମିଶେଇଛି।
ମୋ ଭାଗ୍ୟରେ ମିଳିଲାନି, ଏଇଟା ରାଜାର ବାର୍ଥଡେ।
ଅପାଙ୍କ ଭାଗ୍ୟରେ ଆଜି ବଡ଼ କେକ୍।
ମୁଁ ବହୁତ ପତଳା।
ଅପା, କେକ୍ ଖାଆନ୍ତୁନି, ଇଏ ଛୁରୀ ବିଷ ମିଶେଇଛି।
ରାଜା ଆସ, ଗ୍ରୁପ ପରେ ଉଠେଇ ଦେଇକି ଯିବ।
କେକ୍ ଖାଆନ୍ତୁନି, ସୁଗନ୍ଧା ବିଷ ମିଶେଇଛି।
ସୁଗନ୍ଧା ତତେ ମାରିବ ନା ଆମକୁ ମାରିବ ନା?
ଏ ବିଷ ମିଶେଇଛି।
ଖାଇବାକୁ ଦଉନି କେକ୍, କହୁଛି ବିଷ ମିଶେଇ ଦେଇଛି ବୋଲି।
ଆପଣ ଯାଆନ୍ତୁନି, ଆପଣଙ୍କୁ ଦେଇଦବ। ପ୍ରେମର ବହୁତ ରୂପ ଥାଏ, ଇଏ ହେଉଛି ଗୋଟେ ରୂପ, ଆଉ ସିଏ ହେଉଛି ଗୋଟେ ରୂପ। ପ୍ରେମର ଦୁଇ ପ୍ରକାର ରୂପ। ସେ ପାଗଳ ପ୍ରେମୀ ହିଁ ବୁଲୁଛନ୍ତି, ଆଉ ଜଣେ ପୁରା ପାଗଳ ହେଇଯାଇଛନ୍ତି।
ଆଉ ଜଣେ ପ୍ରେମରେ ଶୋଇ ପଡ଼ିଛନ୍ତି, ଆଉ ଜଣେ ପ୍ରେମରେ ଆରମ୍ଭରୁ ହିଁ ପାଗଳ, ଆଉ ଜଣକୁ ପ୍ରେମ ହିଁ ହଉନି, ଆଉ ଜଣକୁ ପ୍ରେମ ହିଁ ହଉନି, ଆଉ ଜଣେ ପ୍ରେମ କରି କରି ଧୋକା ଖାଇକି ଆଉ ପ୍ରେମ କରିବାକୁ ଇଚ୍ଛା ହଉନି। ମୋର ଦେଖ।